ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ପରାଜୟ ପରେ ଟି20 ବିଶ୍ୱକପ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ସେ ନେଇ ଚାଲିଛି ରଣନୀତି। ରେସ୍ରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ। କିନ୍ତୁ ଏସବୁ ଭିତରେ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଗାଙ୍ଗୁଲି କହିଛନ୍ତି, ଆଗାମୀ ଟି20 ବିଶ୍ୱକପ୍ରେ ଅନେକ ଖେଳାଳିଙ୍କୁ ଅଧିନାୟକ କରିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ କେବଳ ରୋହିତ ଶର୍ମାଙ୍କୁ ହିଁ ଅଧିନାୟକ ଦାୟିତ୍ୱ ଦେବା ଉଚିତ। ବର୍ତ୍ତମାନ ଦଳରେ ଅଧିନାୟକ ପଦ ପାଇଁ ରୋହିତଙ୍କ ଭଳି ଅଭିଜ୍ଞ ଖେଳାଳି ଆଉ କେହି ନୁହନ୍ତି। ନିକଟରେ ରୋହିତଙ୍କ ନେତୃତ୍ୱରେ ଦିନିକିଆ ବିଶ୍ୱକପ୍ରେ ଲଗାତାର 10ଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଲା। ଫାଇନାଲ ହାରିଛି ସତ, ହେଲେ ଦଳ ଖରାପ ଖେଳିନାହିଁ। ହୁଏତ ସେଇଦିନ ଟିମ୍ ଇଣ୍ଡିଆ ପାଇଁ ଭଲ ସମୟ ନଥିଲା। ଏପରିକି ଟସ୍ ମଧ୍ୟ ଦଳ ସପକ୍ଷରେ ଯାଇନଥିଲା। ସେଥିପାଇଁ ଫାଇନାଲରେ ହାରିଥିଲା ଭାରତ। ବିଶ୍ୱକପ୍ ପରଠାରୁ ରୋହିତ ଶର୍ମା ବିଶ୍ରାମ ନେଇଛନ୍ତି। ଯେତିକି ବିଶ୍ରାମ ନେବାର ଅଛି ନିଅନ୍ତୁ, ବୋର୍ଡ ପକ୍ଷରୁ ସମସ୍ତ ସହଯୋଗ ମିଳୁଛି। କିନ୍ତୁ ଟି20 ବିଶ୍ୱକପ୍ରେ ରୋହିତ ଅଧିନାୟକ କରିବା ଉଚିତ। ସେହିପରି ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ଟି20ରୁ ବିଶ୍ରାମ ଦେବା କଥା ମୁଁ ଶୁଣିଛି, କିନ୍ତୁ ଏହା ଉଚିତ ନୁହେଁ। ଉଭୟ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ରୋହିତ ବିରାଟଙ୍କ ପରି ମ୍ୟାଚ୍ ୱିନର ଆମକୁ ଆଜିକା ଦିନରେ ମିଳିବେ ନାହିଁ। ତେଣୁ ସେମାନେ ଆଗାମୀ ଟି20 ବିଶ୍ୱକପ୍ ଖେଳିବା ଉଚିତ, ଯାହାଦ୍ୱାରା କି ଟୁର୍ଣ୍ଣାମେଣ୍ଟରେ ଆମ ଦଳକୁ ବି ଫାଇଦା ହେବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।